ଦର୍ଶକ ବନ୍ଧୁ ନମସ୍କାର। ସାରା ବିଶ୍ୱ ବର୍ତ୍ତମାନ ସମୟରେ କୋଭିଡ ଯୁଦ୍ଧ ଲଢ଼ୁଛି। ଏଭଳି ଏକ ସମୟରେ ରଥଯାତ୍ରା କରିବାକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଛେ, ଏହା ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ହୋଇ ଠିଆ ହୋଇଛି। ରଥଯାତ୍ରାକୁ ନେଇକି ଆଶା ଯେତିକି ରହିଛି, ଆଶଙ୍କା ମଧ୍ୟ ସେତିକି ରହିଛି। ଏ ଆଶଙ୍କା ଯଦିଓ ଭକ୍ତଙ୍କୁ ନେଇ ରହିଛି, କାହିଁକିନା ଭକ୍ତ ଦେଖିପାରିବେ ନାହିଁ, ଇଏ ତ ଗୋଟେ ବଡ଼ କଥା, ପାଖାପାଖି ସ୍ପଷ୍ଟ ହୋଇଯାଇଛି। କିନ୍ତୁ ସରକାର ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ନିଯୋଗମାନଙ୍କ ସହିତ ଆଲୋଚନା କରିଛି, ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ପୂର୍ବ ବର୍ଷ ଅପେକ୍ଷା ରଥ ନିର୍ମାଣ ଆଗେଇ ଯାଇଛି ବୋଲି ଆମ ପ୍ରତିନିଧି ମଧ୍ୟ କହିଛନ୍ତି। ଏଇଥିପାଇଁ ଯେହେତୁ ସେମାନେ ସଙ୍ଗରୋଧରେ ରହିଛନ୍ତି, ଅଧିକ ସମୟ କାମ କରୁଛନ୍ତି, ସେଥିପାଇଁ ରଥ ନିର୍ମାଣ କାମରେ ଆମେ ଆଗରେ ଅଛନ୍ତି। ବିଭିନ୍ନ ପର୍ଯ୍ୟାୟର କାମ ମଧ୍ୟ ଆ ଭିତରେ ସରିସାରିଲାଣି। ତେଣୁ ପ୍ରଶ୍ନ ହେଉଛି ଯେ ସରକାର କେବେ ଗ୍ରୀନ୍ ସିଗ୍ନାଲ ଦେବେ ଏବଂ ରଥଯାତ୍ରାକୁ ଯେଉଁ ଅସମାହିତ ପ୍ରଶ୍ନ ରହିଛି, ସମ୍ଭାବ୍ୟ ରୂପରେ କ'ଣ ରହିବ, ଯଦି ହେବ ରଥଯାତ୍ରା କ'ଣ ସମ୍ଭାବ୍ୟ ରୂପରେ ରହିବ? ଏବଂ ଚର୍ଚ୍ଚା ହେଉଛି ଯେ ସ୍ନାନଯାତ୍ରା ଢାଞ୍ଚାରେ ସେଇଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, କମ୍ ସେବାୟତ ଭିତରେ ହେବ, ପୋଲିସ ଏବଂ ସେବାୟତମାନେ ରଥ ଟାଣିବେ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ସରକାରଙ୍କ ପାଖରେ ସବୁକିଛି କଥା ଅଟକି ରହିଛି, ଅନ୍ୟପଟେ ଆମେ ସବୁ ପ୍ରକାରର ପ୍ରସ୍ତୁତି ଚଲାଇଛନ୍ତି, ତେଣୁ କୋଉଠି ନା କୋଉଠି ସରକାର ସେଇ ଶେଷ ମୁହୂର୍ତ୍ତରେ ଗୋଟେ ନିଷ୍ପତ୍ତି ନେବେ କି, ଯେଉଁଥିପାଇଁ ଲୋକଙ୍କର ଭାବାବେଗ ତ ରଥ ଆଡ଼କୁ ଟାଣି ହେଇ ଆସିବ, ତାର ଆଶଙ୍କା କରିକି ଶେଷ ମୁହୂର୍ତ୍ତରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, ଯାହାଫଳରେ ଆମେ ଲୋକଙ୍କୁ ଅଟକେଇ ପାରିବା ଏବଂ ଏଇ ଯେଉଁ ପ୍ରକ୍ରିୟାକୁ ବା ଏଇ ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚେଇ ପାରିବା। ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ରଥଯାତ୍ରା-କେତେକ ଅସମାହିତ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ କ'ଣ ମନରେ ଆସୁଛି, ସାଧାରଣ ଲୋକ କ'ଣ ଭାବୁଛନ୍ତି, ଗୋଟିଏ ଭକ୍ତ କ'ଣ ଭାବୁଛି, ସେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିଦେଉଛି। କେମିତି ହେବ ରଥଯାତ୍ରା, ଇଏ ହେଉଛି ସମସ୍ତଙ୍କର ଗୋଟିଏ ବଡ଼ ପ୍ରଶ୍ନ। ରଥଯାତ୍ରା ଏଭଳି ସ୍ଥିତିରେ କେମିତି ହେବ, ଯେତେବେଳେ କୋଭିଡକୁ ନେଇ କଟକଣା ଲାଗିଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି କେସ୍ ବଢ଼ୁଛି ଆଗକୁ, ସେତେବେଳେ ରଥଯାତ୍ରା କେମିତି ହେବ ସେ ଚିନ୍ତାରେ ଅଛନ୍ତି। ଆପଣ ଜାଣିଥିବେ ଆଜି ଗୋଟିଏ ଦିନରେ 225 ଅତିକ୍ରମ କରିଛି କେସ୍, ବା ପୂର୍ବରୁ ଯେତେବେଳେ କମ୍ କେସ୍ ରହୁଥିଲା ଏବେ ଅଧିକ କେସ୍ ସାମ୍ନାକୁ ଆସୁଛି। କ'ଣ ରହିବ ସମ୍ଭାବ୍ୟ ରୂପରେଖ, ଯେତେବେଳେ ରଥଯାତ୍ରା ହେବ ରୂପରେଖ କ'ଣ ରହିବ, ଲୋକଙ୍କୁ ଆମେ କୋଉଠି ରଖିବା, ଲୋକଙ୍କୁ କେମିତି ଅଟକାଇବା, ପୋଲିସ କେତେ ମୁତୟନ ହେବେ, କେଉଁ ଜାଗାରେ ଆମେ 144 ଧାରା ଲଗାଇବା, ଇଏ ପୁରା କଥା ସାମ୍ନାକୁ ମଧ୍ୟ ଆସିବ। କେବେ ସରକାର ଗ୍ରୀନ୍ ସିଗ୍ନାଲ ଦେବେ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଏବଂ ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସେବାୟତମାନେ ମଧ୍ୟ ପଚାରୁଛନ୍ତି। ନିଷ୍ପତ୍ତି ବିଳମ୍ବ ପଛରେ କ'ଣ ସରକାର କାରଣ ରଖୁଛନ୍ତି ବା କାହିଁକି ନିଷ୍ପତ୍ତି ବିଳମ୍ବ କରୁଛନ୍ତି? ରାଜନୈତିକ ସ୍ତରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚାରିଥିଲା ସରକାରଙ୍କୁ। ରଥ ନିର୍ମାଣ ଠିକ୍ ସମୟରେ ସରିଯିବ ତ, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, ତାକୁ ନେଇକି ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ କେତେ ଶୀଘ୍ର ସରିବ ରଥ କାମ ଏବଂ ସ୍ନାନଯାତ୍ରା ଢଙ୍ଗରେ ହେବ ରଥଯାତ୍ରା, ଏଇ ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ, ସେଇଭଳି ଭାବରେ ହେବ କି? ଇଏ ପୁରା ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଅଛନ୍ତି, ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେତେ ଆଶା ଦେଖୁଛନ୍ତି ରଥଯାତ୍ରାକୁ ନେଇକି, କାହିଁକି ନା ସରକାର ଏପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି, ମଝିରେ ଆଉ 9 ଦିନର ସମୟ।
ଯେତେବେଳେ ରଥ ନିର୍ମାଣର ପ୍ରଶ୍ନ ଉଠିଲା, ସେତେବେଳେ ପୁରୀରେ ସ୍ଥିତି ଥିଲା ଏଇଆ ଯେ ପୁରୀଟା ଗ୍ରୀନ୍ ସିଗ୍ନାଲ ଜୋନ୍ରେ ଥିଲା। ସମସ୍ତେ ଆଶା କରୁଥିଲେ, ସମସ୍ତଙ୍କର ଗୋଟେ କ୍ଲେମ୍ ରହିଲା ଯେ ପୁରୀରେ ତ କରୋନା ବିଶେଷ କିଛି ହେଇନାହିଁ, ଆମେ କାହିଁକି ଏଡ଼େ ବଡ଼ ଯାତ୍ରା, ପ୍ରଭୁଙ୍କ ଯାତ୍ରାକୁ କାହିଁକି ବନ୍ଦ କରିଦେବା। ପରବର୍ତ୍ତୀ ଷ୍ଟେଜ୍ରେ ଆମର ପରିଚାଳନା କମିଟି ଗଜପତି ମହାରାଜଙ୍କ ନେତୃତ୍ୱରେ ରେକମେଣ୍ଡ କଲେ ଯେ କମ୍ ସେ କମ୍ ଆଗ ରଥ ନିର୍ମାଣ ହେଇଯାଉ, ତାପରେ ପରିସ୍ଥିତିକି ଚାହିଁକିରି ବିଚାର କରାଯିବ। ସେ ରେକମେଣ୍ଡ କଲେ ରଥଯାତ୍ରା ପାଇଁ। ତାପରେ ସେଟା ଆସିଲା ସରକାରଙ୍କ ପାଖକୁ, ରାଜ୍ୟ ସରକାର ସିଧା ପଡ଼ିଦେଲେ କେନ୍ଦ୍ର ସରକାରଙ୍କ ପାଖକୁ। କେନ୍ଦ୍ର ସରକାର ରଥ ନିର୍ମାଣକୁ ପରମିସନ୍ ଦେବା ସଙ୍ଗେ ସଙ୍ଗେ କହିଲେ ଏଇଟା ରାଜ୍ୟ ସରକାର ବୁଝି ବିଚାରିକିରି କାମ କରିବେ। ପରବର୍ତ୍ତୀ ଷ୍ଟେଜ୍ରେ ହାଇକୋର୍ଟକୁ ମଧ୍ୟ କେସ୍ କଲା। ହାଇକୋର୍ଟ ମଧ୍ୟ କହିଦେଲେ ଯେ ରାଜ୍ୟ ସରକାର ହିଁ ତାକୁ ପରିସ୍ଥିତିକି ଚାହିଁକି ଉପଯୁକ୍ତ ନିଷ୍ପତ୍ତି ନେବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସ୍ନାନ ପୂର୍ଣ୍ଣିମା ଯେଉଁ ହେଲା, ସ୍ନାନ ପୂର୍ଣ୍ଣିମା ସହିତ ରଥଯାତ୍ରା କେବେ ହେଲେ ତୁଳନୀୟ ନୁହେଁ। ସ୍ନାନ ପୂର୍ଣ୍ଣିମା ଗୋଟିଏ ଦିନ ଯାତ୍ରା, ଏଇଟା ହେଉଛି ପୁରା 9 ଦିନ ରଥଯାତ୍ରା। ତା ସାଙ୍ଗରେ ଆମର ରହୁଛି ନୀଳାଦ୍ରି ବିଜେ ରହୁଛି, ସୁନାବେଶ ରହୁଛି, ତାପରେ ଅଧରପଣା ରହୁଛି, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି। ୟାକୁ ସମ୍ଭାଳିବାକୁ ହେଲେ ଗୋଟେ ବିରାଟ ଆହ୍ୱାନ ପ୍ରଶାସନ ପ୍ରତି। ପ୍ରଶାସନ ଯେତେବେଳେ ନିଷ୍ପତ୍ତି ନେବ, କାରଣ ସେ କରୋନାରେ ଲୋକମାନଙ୍କୁ ରକ୍ଷା କରିବା ଦାୟିତ୍ୱ ତାଙ୍କର, ରଥଯାତ୍ରା କରିବା ଦାୟିତ୍ୱ ମଧ୍ୟ ତାଙ୍କର। ଯେତେବେଳେ ତୁଳନାତ୍ମକ ଭାବରେ ଦୁଇଟି ସମସ୍ୟା ଆଟ୍ ଏ ଟାଇମ୍ ତାଙ୍କ ସାମ୍ନାକୁ ଆସୁଛି, ସେ ତାକୁ ବିଚାର କରିବେ।
ଯେ କରୋନା ଯାହା ଦେଖିଲେଣି, ଆଜି ଆପଣ କହୁଛନ୍ତି ଯେ 225 ବଢ଼ିଛି, ଯେଉଁ ଆକାରରେ ବଢ଼ି ଚାଲୁଛି ତାର ନିରାପତ୍ତା କେମିତି ହେବ? କଥା ହେଉଛି ଯେ ଆମର ଯେତେବେଳେ ରଥଯାତ୍ରା ମନେକର ପହଣ୍ଡି ବି ହେଇଯିବ, ରଥ ଉପରକୁ ଠାକୁର ଆସିଯିବେ, ତୁରନ୍ତ ସେବାୟତମାନେ ପୋଲିସମାନେ ରଥଯାତ୍ରାକୁ ମଧ୍ୟ ବୋହି ନେବେ ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ତାପରେ ସେଟାକୁ 9 ଦିନ ମେଣ୍ଟେନ୍ କରିବାକୁ ପଡ଼ିବ। ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଯେତେ ଦିନ 7 ଦିନ ଯେଉଁ ରହିବେ ତାଙ୍କର ସେଇଟା ଦେଖିବାକୁ ପଡ଼ିବ। ବାହାରେ ଯେଉଁ 3ଟି ଯାକ ରଥ ରହିଯିବ ତାକୁ ମଧ୍ୟ 24 ଆୱାର୍ସ ଡ୍ୟୁଟିରେ ପୋଲିସ ଭାଇମାନେ ଜଗିବାକୁ ପଡ଼ିବ, କାରଣ ରଥକୁ ଛାଡ଼ି ଦେଇ ହେବନି। ତାପରେ ଫେରିଲା ପୁଣି ତାର ବାହୁଡ଼ା ଯାତ୍ରା ହେବ, ତା ସାଙ୍ଗେ ସାଙ୍ଗେ ଅରିଜିନାଲ ଜଗନ୍ନାଥ ମନ୍ଦିରର ଯେଉଁ ଅବସ୍ଥା ତାକୁ ମଧ୍ୟ ତାର ମଧ୍ୟ ସେଫ୍ଟି ଜଗିବାକୁ ପଡ଼ିବ। ଏହା ଏକ ଗୁରୁ ଦାୟିତ୍ୱ।
ମାନେ ସରକାର ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ କି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଆପଣ ଯେଉଁ କଥା ଯଥାଶୀଘ୍ର କହୁଛନ୍ତି, ଏଇ ଯେଉଁ ନିଷ୍ପତ୍ତି ହେଇଯାଇଛି ଡିଲେ କାହିଁକି ହେଉଛି? ଏଇ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି ହେଇନି। ଯେତେବେଳେ ଦେଶର ତୁଙ୍ଗ ନେତୃତ୍ୱ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ବାକି ରହିଛି, 17 ତାରିଖ ଦିନ ସିଡ୍ୟୁଲ୍ ପ୍ରୋଗ୍ରାମ କରାଯାଇଛି, ସେଥିରେ କ'ଣ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ସ୍ଥାନ ପାଇବ।
ଆଚ୍ଛା,
ଏଇଟା ଯଦି କରାଯିବ, କାରଣ 17 ତାରିଖ ଯାଏଁ ଆମେ ମିନିମମ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ଛୋଟ ଇସ୍ୟୁ ନୁହଁ। ତେଣୁ ପ୍ରସ୍ ଆଣ୍ଡ କଣ ସେମାନେ ଚିନ୍ତା
ଆପଣ ଭାବୁଛନ୍ତି ରଥଯାତ୍ରା ନେଇକି କେନ୍ଦ୍ର ସହିତ ଆଲୋଚନା ହେବ, ଯେହେତୁ କେନ୍ଦ୍ର କହିଦେଇଛି ଯେ ଆପଣ ସ୍ଥିତି ଦେଖିକି ନିଷ୍ପତ୍ତି ନିଅନ୍ତୁ?
ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ କହିଦେଲେ ଯେ ସେଇଟା ପରବର୍ତ୍ତୀ ପରିସ୍ଥିତି ଯେଉଁ ଆକାରରେ କରୋନା ବଢ଼ି ଚାଲୁଛି, କରୋନାର ସେଫ୍ଟି ରଖିବା ମଧ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ ଏହି ପରିବେଶ ପରିସ୍ଥିତି ପରିବର୍ତ୍ତିତ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସେ ଆଲୋଚନା ନ ସରିବା ଯାଏଁ ମୁଁ ଭାବୁଛି ଆମର କୌଣସି ନିର୍ଯାସରେ ଆମେ ପହଞ୍ଚି ପାରିବା
ନାହିଁ। ଆପଣଙ୍କ ମନରେ ତ ଏସବୁ ଆଶଙ୍କା ଅଛି, କିନ୍ତୁ ଆଶା କ'ଣ ଅଛି ରଥଯାତ୍ରା ହେବ ବା ଆମେ ଯେଉଁ ସମ୍ଭାବ୍ୟ ରୂପରେ ପ୍ରସ୍ତୁତ କରୁଛେ ଯେ ବଡ଼ଦାଣ୍ଡକୁ ସିଲ୍ କରିଦେବା, ଯେଉଁ ସାହି ରାସ୍ତା ଅଛି ବଡ଼ଦାଣ୍ଡକୁ ତାକୁ ମଧ୍ୟ ସିଲ୍ କରିଦେବା, 144 ଧାରା ଲଗାଇଦେବା, ଏ ଭିତରେ ଆମେ ରଥଯାତ୍ରା କରିପାରିବା?
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଜନତା ସମସ୍ତେ ଚାହାନ୍ତି ରଥଯାତ୍ରା ହେଉ, ମୁଁ ମଧ୍ୟ ଚାହେଁ, ସମସ୍ତେ ଚାହାନ୍ତି, କିନ୍ତୁ ଚାହିଁବା ଅଲଗା ଜିନିଷ, ପରିସ୍ଥିତି ଗୋଟେ ଅଲଗା ଜିନିଷ। ଜନଜୀବନର ସୁରକ୍ଷା ଯେକୌଣସି ରାଜ୍ୟର ଯେତେବେଳେ ଲୋକମଙ୍ଗଳ କରେ ସରକାର ଯେତେବେଳେ ରହିଛନ୍ତି, ଜନମଙ୍ଗଳକାରୀ ସରକାର, ସେ ସବୁଆଡ଼କୁ ଚିନ୍ତା କରିବେ। ତାଙ୍କର ଯେମିତି ଆପଣ ଦେଖନ୍ତୁ, କୌଣସି ରଥଯାତ୍ରା ଯଦି ଦଳା ଚକଟାରେ ଜଣେ ଦୁଇ ଜଣ ଲୋକ ମରିଛନ୍ତି, କିଭଳିଆ ହୋ ହଲା ହୁଏ, କିଭଳିଆ ସରକାର ତାକୁ ସାମ୍ନା କରନ୍ତି। ଇଏ ଯେଉଁ ବେମାରୀ ଧରିଛି ଏଥିରେ କ'ଣ ହେବ, ଗୋଟେ କିମ୍ବଦନ୍ତୀ ଆକାର ଯଦି କିଛି ଲୋକ ଆକ୍ରାନ୍ତ ହେଇଯାନ୍ତି, ତା ଦେହରୁ କିଛି ଲୋକଙ୍କର ମୃତ୍ୟୁ ହୁଏ, ସେ ବି ଗୋଟେ ବଡ଼ ଆକାର।
ପରିସ୍ଥିତିକୁ ଆପଣ ଚିନ୍ତା କରିପାରୁନାହାନ୍ତି ଯେ ପ୍ରକୃତରେ ସ୍ଥିତି କ'ଣ ହେବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ନିକଟକୁ ଯିବି, କିନ୍ତୁ ରଥଯାତ୍ରାର ସମ୍ଭାବ୍ୟ ଚିତ୍ର ଯେଉଁ ଆମେ ଆକଳନ କରିଛନ୍ତି, ବିଭିନ୍ନ ଆଲୋଚନା ମଧ୍ୟ ଚାଲିଛି, ତାର କ'ଣ ହେବ ଟିକେ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟେ ପରେ ଗୋଟେ ପଏଣ୍ଟ ଦେଖାଇଦେବାକୁ ଚାହିଁବି ଯେ ସ୍ନାନଯାତ୍ରା ଢଙ୍ଗରେ ହୋଇପାରେ ରଥଯାତ୍ରା। ଏ ସମ୍ପର୍କରେ ଏକ ବିଧିବଦ୍ଧ ଭାବରେ ଯଦିଓ ନିଷ୍ପତ୍ତି ହୋଇନି, କିନ୍ତୁ ଏ ପ୍ଲାନ୍ କରାଯାଉଛି, ଏ ସିଗ୍ନାଲ ମଧ୍ୟ ରହିଛି। ବଡ଼ଦାଣ୍ଡରେ ଜାରି ହେବ 144 ଧାରା ଏବଂ ସିଲ୍ କରାଯିବ ପୁରୀର ସମସ୍ତ ପ୍ରବେଶ ପଥକୁ, ଏକଥା ମଧ୍ୟ ଚିନ୍ତା କରାଯାଉଛି। ରଥ ଟାଣିବେ ସେବକ ଏବଂ ପୋଲିସ, ଏକଥା ମଧ୍ୟ ଏ ପଏଣ୍ଟ ଭିତରେ ରହିଛି। ଗୁଣ୍ଡିଚା ବାହୁଡ଼ା ପୂର୍ବ ଏବଂ ପରଦିନ ଜାରି ହେବ 144 ଧାରା, ଏକଥା ମଧ୍ୟ କୁହାଯାଉଛି। ବଡ଼ଦାଣ୍ଡ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଜାରି ହେବ କଟକଣା ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି ରାସ୍ତା ମଧ୍ୟ ସିଲ୍ କରାଯିବ, କାହିଁକିନା ସେଠିକାର ଲୋକମାନେ, ସ୍ଥାନୀୟ ଲୋକମାନେ କାଳେ ପଳେଇ ଆସିବେ ବଡ଼ଦାଣ୍ଡ ଉପରକୁ, ତେଣୁ ସେ ସାହି ରାସ୍ତା, ଯେତିକି ସାହି ରାସ୍ତା ଅଛି ତାକୁ ମଧ୍ୟ ସିଲ୍ କରାଯିବ। ଦିନକ ପୂର୍ବରୁ ପୋଲିସ ମୁତୟନ ହେବେ, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ପୁରୀ ସହରର ସମସ୍ତ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯିବ, ଯେଉଁ ଯେଉଁ ଜାଗାରୁ ଆମେ ପ୍ରବେଶ କରୁଛେ ପୁରୀ ସହରକୁ। ଏବଂ ଅନ୍ୟପଟେ ଯଦି କହିବେ ଆପଣ ବସ୍ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ଅଟୋ ରିକ୍ସା କୁହନ୍ତୁ, ଟ୍ୟାକ୍ସି କୁହନ୍ତୁ, ଆକୁ ମଧ୍ୟ କଟକଣା ଲଗାଯିବ, ଇଏ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ସ୍ନାନଯାତ୍ରା ପରି ସୀମିତ ସେବାୟତ ରହିବେ ଏବଂ ସମ୍ପୃକ୍ତ ସେବକଙ୍କର କୋଭିଡ ପରୀକ୍ଷା ମଧ୍ୟ ହେବ। ଅଳ୍ପ ସଂଖ୍ୟକ ଘଣ୍ଟୁଆ କୁହନ୍ତୁ, ଦୈତାପତି ସେବକ କୁହନ୍ତୁ, ଏସବୁ କାର୍ଯ୍ୟରେ ନିୟୋଜିତ ରହିବେ। ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଏହାର ପୁରା ସିଧା ପ୍ରସାରଣ କରିବ। କୌଣସି ଘରୋଇ ଟିଭି ଚ୍ୟାନେଲ ଏ ସମ୍ପର୍କରେ କରିପାରିବେ ନାହିଁ ସିଧା ପ୍ରସାରଣ। ତେଣୁ ଏଇ ଯେଉଁ ସୂଚନା ଲୋକସମ୍ପର୍କ ବିଭାଗ କରିବ, ଯେମିତି ସ୍ନାନଯାତ୍ରାରେ ଫିଡ୍ ସମସ୍ତଙ୍କୁ ଦେଇଥିଲେ, ସେଇ ଜରିଆରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ। ଇଏ ହେଉଛି ରଥଯାତ୍ରାର ସମ୍ଭାବ୍ୟ ଚିତ୍ର। ଆସିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କ ନିକଟକୁ, ଯେଉଁ କଥା ଆଶଙ୍କା ବ୍ୟକ୍ତ କରୁଥିଲେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, କ'ଣ ସ୍ଥିତି ଏଇଆ ହେବ ଯେ ରଥ ନିର୍ମାଣ ସରିଥିବ, ସମସ୍ତେ ପ୍ରସ୍ତୁତ ଥିବେ, ରଥଯାତ୍ରା ହେଇପାରିବନି?
ନାଇଁ, ମୁଣ୍ଡ ମୋର ଅଛି, କିନ୍ତୁ ବ୍ୟଥାଟା ଆସିଲା କେଉଁଠୁ, ଇଏ ହେଉଛି ମୌଳିକ ପ୍ରଶ୍ନ। ଏପ୍ରିଲ ମାସ 26 ତାରିଖ ଥିଲା ଅକ୍ଷୟ ତୃତୀୟା, ସେଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବାର ଥିଲା। ତେଣୁ ତାର 3-4 ଦିନ ପୂର୍ବରୁ 23 ତାରିଖରୁ ସରକାର ଚିନ୍ତା କରିବା ଆରମ୍ଭ କଲେ। ସେଠୁ କହିଲେ ଯେ ରଥଟା ନିର୍ମାଣ କରିବା ଏକ ସମୟ ସାପେକ୍ଷ କାର୍ଯ୍ୟ, ଅତଃ ଆମେ ତାକୁ କରିବା ପାଇଁ ଯିବା, ଆଗ ଅନୁକୂଳ ହେଇଯାଉ। ଅନୁକୂଳ ହେଲା, ମନ୍ଦିର ଭିତରକୁ ରଥ ଯାଇକି କାଠ ଯାଇକିରି। ତାପରେ ତାର ପ୍ରାୟ 8-10 ଦିନ ଚାଲିଗଲା, 12 ଦିନ ଧରନ୍ତୁ, ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇପାରିଲାନି। ତାପରେ ଆରମ୍ଭ ହେଲା, ବିଭିନ୍ନ ପ୍ରକାର ସେଠି କନା ବାଡ଼ ଦିଆଗଲା, ଇତ୍ୟାଦି ଇତ୍ୟାଦି ହେଲା।
କିନ୍ତୁ ତାପରେ ବି ଫାଷ୍ଟ ଅଛନ୍ତି ରଥ କାମରେ, ଯାହା ଆମର ପ୍ରତିନିଧି କହୁଥିଲେ।
ହଁ, ସେ ତ ହେବେ ଫାଷ୍ଟ, କାହିଁ ହେବେ ନାହିଁ? ଫାଷ୍ଟ ହେବାର କିଛି ଅସୁବିଧା ନାହିଁ। କୁଶଳୀ କାରିଗର ଆଉ ଅର୍ଥ ଅର୍ଥ ଯଦି ମିଳିବ ତାହେଲେ କାହିଁ ନ କରିବେ? ଖଟିବାକୁ ତ ବଳ ଅଛି ନା ଦେହରେ।
ଆଚ୍ଛା।
ଯାହା ସେମାନେ ଯାହା କରନ୍ତୁ, ମୁଁ ସେଠିକି ଯିବା ନାହିଁ। ଆମେ ସେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ହେଇ ଆସୁଛି, ଧରାଯାଉ ଆଉ 8 ଦିନ, ଆପଣ ତ କହୁଛନ୍ତି 9 ଦିନ, ମୁଁ କହୁଛି 8 ଦିନ।
ଠିକ୍ ଅଛି।
8 ଦିନ ଭିତରେ ରଥ ବି ହେଇଯିବ। ଆଚ୍ଛା, ଏପ୍ରିଲ 26 ତାରିଖରୁ ମେ 26 ତାରିଖ ଭିତରେ ଯେଉଁଭଳି ପରିସ୍ଥିତି ଥିଲା, ମେ 26 ତାରିଖ ଠାରୁ ଆଜି ଜୁନ୍ 13 ତାରିଖ ବା 14 ତାରିଖ ପର୍ଯ୍ୟନ୍ତ କାଲିକୁ ମିଶାଇଲେ ଅବସ୍ଥା ସେଭଳି ନାହିଁ।
ମାନେ କୋଭିଡ ଦୃଷ୍ଟିକୋଣ?
କୋଭିଡ ଦୃଷ୍ଟିକୋଣରୁ।
ଆଚ୍ଛା।
କିନ୍ତୁ ଗୋଟିଏ ଆଶାଜନକ ହେଉଛି ଯେ ବାହାରୁ ଲୋକ ବେଶୀ ଆକ୍ରାନ୍ତ ହେବାର ଜଣାପଡ଼ୁନାହାନ୍ତି। ସେଇ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନରେ, ସେଇମାନଙ୍କ ଭିତରେ ଆକ୍ରମିତ ହେଇଥିବାର ଆମେ ସମ୍ବାଦ ପାଉଛୁ।
କିନ୍ତୁ ସାର୍, ମନ୍ଦିର ସେବାୟତଙ୍କୁ କ'ଣ ପ୍ରୋବ୍ଲେମ? ସେମାନେ ତ ତାଙ୍କର କୋଭିଡ ଟେଷ୍ଟ ହବ ବା ସିଲ୍ ହବ, ଏଇ ଯୋଉ ପ୍ରସଙ୍ଗଟି ଉଠୁଛି।
ମୁଁ ଯାଉଛି, ଟିକେ ମୋର ବିଳମ୍ବିତ ହେଇଯାଉଛି, ମୁଁ ଆକୁ ଜଲ୍ଦି କହିଦେଉଛି। ବର୍ତ୍ତମାନ ଆକୁ ବର୍ତ୍ତମାନ କରାଯିବ, ସମସ୍ତେ କହୁଛନ୍ତି ସ୍ନାନ ପୂର୍ଣ୍ଣିମା ଭଳିଆ କରିବେ। ସେ ଗୋଟେ ହେଉଛି ବିକଳ୍ପ, ମାନେ କେହି ଯିବେନି, କେହି ଦେଖିବେନି, କେହି କରିବେନି। ଆଉ ପ୍ରକୃତରେ ସ୍ନାନ ପୂର୍ଣ୍ଣିମାରେ କ'ଣ ପ୍ରକୃତରେ ଅଳ୍ପ ଲୋକ ଲାଗିଥିଲେ?
ନା।
ସେ ବି ଆପଣ ତ ଫଟୋ ଉଠାଉନାହାନ୍ତି, ତେଣୁ ଏଇଖିଣା କେହି ପ୍ରମାଣ କରିପାରିବେନି। କହିଲେ କହିବେ ଇଏ ମିଛରେ କହିଲେ। ତେଣୁ ଏଠି ସେମିତି ବର୍ତ୍ତମାନ 5000 ସେ ମଗେଇଛନ୍ତି ମାସ୍କ, ତାମାନେ 5000 ସେବକ ଆସିବେ। କେଉଁଠୁ ଆସିବେ ମୁଁ ଜାଣିନାହିଁ।
ନାଇଁ, 5000 ମାସ୍କକୁ 5000 ସେବକ ନ ହେଇପାରନ୍ତି, କିନ୍ତୁ କମ୍ ହେଇପାରନ୍ତି, ଯେହେତୁ ସେବା ତ ଚେଞ୍ଜ କରିବେ, ମାସ୍କ ଚେଞ୍ଜ ହବ।
ବର୍ତ୍ତମାନ ସେମାନେ କହିଲେନି ଯେ ବର୍ତ୍ତମାନ 500 ସେବକ ରଥ ଭିଡ଼ିବେ। ତାହେଲେ ଆଉ ଏ 500 ସେବକ ରଥ ଭିଡ଼ିଲେ ଆପଣଙ୍କର ପୋଲିସ ବାହିନୀ ବି ରହିବ। ଆଉ ଗୁଡ଼ାଏ ଗପ କହିକିରି ୟାକୁ ସବୁ ବିଭ୍ରାନ୍ତି କରୁଛନ୍ତି, ନହେଲେ ସିଦ୍ଧାନ୍ତ ନେବାର କିଛି ଅସୁବିଧା ହୁଅନ୍ତାନି।
ଆଚ୍ଛା।
ଭୁଲ ଭାଲ କଥା କହୁଛନ୍ତି, ଆମେ ତାକୁ କାଟିଦେବା। ବର୍ତ୍ତମାନ ପରିସ୍ଥିତିରେ ରଥଯାତ୍ରା ହେବ କି ନାହିଁ ଏ ବିଷୟରେ ଆମେ ବି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ସରକାରଙ୍କ ପାଖରେ ବିଶେଷଜ୍ଞମାନେ ଅଛନ୍ତି, ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ବର୍ତ୍ତମାନ ରଥଯାତ୍ରା ସୁରୁଖୁରୁରେ ହେଇଗଲା, ବିଶେଷ କିଛି ଅସୁବିଧା ହେଲା ନାହିଁ, ସୁନାମ ନେବେ ସରକାର। ଯଦି କିଛି ଅସୁବିଧା ହେଇଗଲା ତାହେଲେ ଦୁର୍ନାମ ନେବେ ସରକାର।
ନାଇଁ ସାର୍, ଭକ୍ତ ହିସାବରେ ଆପଣ କ'ଣ ସୁନାମ ନେବେନି? ଆପଣଙ୍କ କାଳିଆର ଜାତଟେ ହବ।
ମୁଁ ଆଦୌ ସେଭଳି ଏକ ରିସ୍କ ନେବି ନାହିଁ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁ ପ୍ରଥମେ ଆଗ ମୋର ଶରୀର ଠିକ୍ ରହିବା ଦରକାର, ତାପରେ ମୁଁ ଧର୍ମ କରିବା ପାଇଁ ଯିବି ସେଠି, ତା ଭିତରେ ନୋ କମ୍ପ୍ରମାଇଜ୍। କାରଣ ଇଏ ଗୋଟେ ଏଭଳି ଗୋଟେ ରୋଗ, ୟାର କ'ଣ ସ୍ୱରୂପ, କାହାକୁ ମାରିବ, କାହାକୁ ଧରିବ, କାହାକୁ ତାରିବ, ୟାର କିଛି ଠିକ୍ ଠିକଣା ନାହିଁ।
ସେବାୟତ ମାନେ କହୁଛନ୍ତି ବା ଜଗା ବଡ଼ଦାଣ୍ଡକୁ ଆସିଲେ ଇଏ
ସେ ତ କହିଥିଲେ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ତ ଆସିଲେ କେତେ କମିଲା, ସେଗୁଡ଼ା କଥା ନାହିଁ। ବା ମୁଁ ସେଟାକୁ ମଧ୍ୟ ସେ କହିଦେଲେ ତାଙ୍କର ଗୋଟେ ତାଙ୍କ ଭାବାବେଗରେ କହିଦେଲେ, ମୁଁ ବି ତାକୁ ଧରିବା ପାଇଁ ଚାହେଁନି।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି, ସ୍ନାନ ପୂର୍ଣ୍ଣିମା ପରବର୍ତ୍ତୀ ପରିସ୍ଥିତି ଯେଉଁ ପ୍ରକାର ଭୀଷଣ ଆକାର ହେଉଛି, ଏ ପରିସ୍ଥିତିରେ ସରକାର ତାଙ୍କର ନିଅନ୍ତୁ, ସିଏ ଯଦି ଚାହିଁବେ କରିବେ। କିନ୍ତୁ ଜନଗଣ ବିଶେଷ ଚାହୁଁଛନ୍ତି କି ନ ଚାହୁଁଛନ୍ତି ମୁଁ ଜାଣେନି, ମତାମତ ନିଆ ହେଇନି କି ନେବାର ବି ସୁବିଧା
ଖାଲି ସାର୍ ଗୋଟିଏ କଥା ଯେ ସରକାର ଯଦି ନିଷ୍ପତ୍ତି ନେବା କଥା କେତେ ଶୀଘ୍ର ନେବା କଥା? କାହିଁକି ନା ଯଦି ଆମେ ନିଷ୍ପତ୍ତି ନେଉଛନ୍ତି ତା ଭିତରେ ପୁଣି କୋଭିଡ ଟେଷ୍ଟ କରିବାକୁ ପଡ଼ିବ, ପୋଲିସ ଯେଉଁମାନେ ଯିବେ ତାଙ୍କର ହୁଏତ ଟେଷ୍ଟ କରିବାକୁ ପଡ଼ିବ, କାହିଁକିନା ସେମାନେ ମିଶିକି ଟାଣିବେ ସେବକମାନଙ୍କ ସହିତ, ଯଦି ଚିତ୍ର ସମ୍ଭାବ୍ୟ ଚିତ୍ର ସେଇଭଳି ହୁଏ।
ଠିକ୍ କଥା। ଏସବୁ ପ୍ରସ୍ତୁତି ଧରନ୍ତୁ 3-4 ଦିନରେ ହେଇଯିବ।
ଓକେ।
କିନ୍ତୁ ଯାହା କହୁଥିଲେ ଦାମୋଦର ବାବୁ, ଏ ତ ଖାଲି ପହଣ୍ଡି କରିକି ଆଣି ନେଇ ଆସିବେନି, ଯେହେତୁ ତା ଦେହରେ ସଙ୍ଗରୋଧ ରହୁଛି କି ନାହିଁ, କେମିତି ପହଣ୍ଡି ହେଉଛି ତାର ତ ଚିତ୍ର ଆପଣମାନେ କେହି ଦେଖେଇ ପାରିବେନି କି ଦେଖିପାରିବେନି।
କାହିଁ ଆମେ ଦେଖିବା, ସିଧା ପ୍ରସାରଣ ଦେଖିବା ସୂଚନା ଲୋକ ସମ୍ପର୍କ ବିଭାଗର କ୍ୟାମେରାରେ।
ମୁଁ ଭାବୁନି ସେ ତାକୁ ଦେଖେଇବେ ବୋଲି।
ଆଚ୍ଛା।
କାରଣ ସେ ଯେଉଁ ମନ୍ଦିର ଭିତରେ ଯେଉଁ ହବ ବୁଲିକି ଆସିବେ ଦିଅଁ, ସେଠି ଦେଖେଇବେ ନାହିଁ, ବାହାରରୁ ଆପଣ ଯାହା ଦେଖିବେ।
ମନ୍ଦିର ଭିତରେ ଆଚ୍ଛା।
ତାପରେ ଅଧରପଣା ହାନି ଲାଭ ଏସବୁ ଯେଉଁ କଥା
ନା, ଆପଣଙ୍କ ନିଷ୍କର୍ଷ ପଏଣ୍ଟ ମୁଁ କ'ଣ ପ୍ରକୃତରେ ଜାଣିବି?
ତେଣୁ ମୋର କହିବାର କଥା ହେଉଛି ଯେ ପରିସ୍ଥିତିକୁ ଦେଖିକିରି ସରକାର ତାଙ୍କର ବୁଦ୍ଧି ପ୍ରୟୋଗ କରିବେ। ଇଏ କେନ୍ଦ୍ର ସରକାରଙ୍କ ସାଙ୍ଗେ ଆଲୋଚନା କରିବାର ଆବଶ୍ୟକତା କ'ଣ?
ଆଚ୍ଛା।
କେନ୍ଦ୍ର ସରକାର ତ କହିଦେଇଛନ୍ତି ଆପଣ ଯଦି ପାରିବେ କରିବେ, ଯଦି ପାରିବେନି କରିବେନି। ତେଣୁ ଏଇଟା କ'ଣ ଆମର କ'ଣ ଓଡ଼ିଶାର ବିଶେଷଜ୍ଞଙ୍କର ଅଭାବ ଅଛି ସରକାରଙ୍କ ପାଖରେ?
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ ଖାଲି କୁହନ୍ତୁ, ମୁଁ ଯେମିତି ପ୍ରଥମ ପ୍ରଶ୍ନ ପଚାରୁଥିଲି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କୁ ଯେ ସବୁ ତିଆରି ହେଇଯାଇଥିବ, ରଥ ପ୍ରସ୍ତୁତ, ଖାଲି ଯାତ୍ରା କିନ୍ତୁ ହେଇପାରିବନି, ଏଭଳି ପରିସ୍ଥିତି ଉପୁଜିବ କି? ଯଦି ଯାତ୍ରା ହେବ ଆପଣ ସର୍ବନିମ୍ନ କେତେ ସେବାୟତରେ ଯାତ୍ରା କରିପାରିବେ ବୋଲି ଚିନ୍ତା କରୁଛନ୍ତି, ଯାହା ଆପଣଙ୍କର ଯେଉଁ ଆକଳନ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି?
ଦେଖନ୍ତୁ, ସେବାୟତ ମାନେ ରଥଯାତ୍ରାରେ ପ୍ରାୟ 99% ସେବାୟତ ରଥ ଟାଣନ୍ତି ନାହିଁ। ସେମାନେ ରଥ ଉପରେ ବସନ୍ତି, ଠାକୁରଙ୍କ ପହଣ୍ଡି କରନ୍ତି, ବାକି ସବୁ କାର୍ଯ୍ୟ କରନ୍ତି। କିନ୍ତୁ ସେମାନେ ଅଳ୍ପ ଖୁବ୍ କମ୍ ସଂଖ୍ୟକ ଲୋକ ଯେଉଁ ଭକ୍ତ ଅଛନ୍ତି ସେବାୟତମାନଙ୍କ ଭିତରୁ, ସେମାନେ ରଥ ଟଣାରେ ଯୋଗ ଦିଅନ୍ତି। ଯଦି ଏଥିରେ ଗୋଟେ ରଥ ଟଣା ସେବାୟତମାନଙ୍କୁ ଦିଆଯାଏ, ସମସ୍ତେ ଆଗ୍ରହର ସହକାରେ କରିବେ, ନ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମର୍ପିତ।
ରଥଯାତ୍ରା ଏବଂ ପୋଲିସ ବାହିନୀ ନିଶ୍ଚିତ ଭାବରେ ମିଶିବେ। ସେ ସଙ୍ଗରୋଧ ହେଉ କି ନ ହେଉ, ରଥ ଟଣା ହେଇଯିବ।
ନାଇଁ, ସପୋଜ ଯଦି ଜଗନ୍ନାଥ ରଥ ଆପଣ କହିବେ, ସିଂହାସନ ପାଖରେ କେତେ ବସିବେ, ଘଣ୍ଟୁଆ କେତେ ରହିବେ, ଅନ୍ୟ କେତେ କେତେ ରହିପାରିବେ, ଆପଣ ଯାହା ଆକଳନ କରିଛନ୍ତି?
ଦେଖନ୍ତୁ, ମନ୍ଦିର ଭିତରେ ଯାହା ହେବ ସେ ତ ଆସିବନି ବାହାରକୁ। ତେଣୁ ସେ ଯାହା ରହିବ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେଉଁ ରହିଲେ କମ୍ କମ୍ ରହିବ, ଯେମିତି ସ୍ନାନ ଯାତ୍ରା ହେଲା, ଭିତରେ କ'ଣ ହେଲା କେହି ଦେଖିଲେନି, କିନ୍ତୁ ସ୍ନାନ ଯାତ୍ରା ଶୃଙ୍ଖଳାତାର ସହିତ ହେଇଗଲା। ଭିତରେ ଯାହା ହେଇଥିଲା, କାରଣ ମୁଁ ତ ସ୍ନାନ ଯାତ୍ରାରେ ଥିଲି, ସ୍ନାନ ମଣ୍ଡପକୁ ଯାଇଥିଲି, ଭିତରେ ଦେଖିଛି। ସେଗୁଡ଼ାକ ଗଣମାଧ୍ୟମରେ ପ୍ରକାଶ କରିବା ଠିକ୍ ହେବ ନାହିଁ। ସେ ଯାହା ହଉ, ଜଗନ୍ନାଥ ଚାହିଁଲେ ସେଇଟା ହେଇଗଲା। ଗୋଟେ କଥା ଆମେ ଚିନ୍ତା କରୁଥିଲୁ, ଗତ ବର୍ଷ ହେଇଥିଲା ଆମର ଫନି ହେଇଥିଲା, ସମସ୍ତେ କହିଲେ ଆମର ଜଗନ୍ନାଥ ଅଛନ୍ତି, ଫନି କିଛି ହେବନି। କିନ୍ତୁ ଫଲ୍ କଲା ପୁରୀରେ ଏବଂ ପୁରୀରେ ସବୁଠୁ ବେଶୀ କ୍ଷତି ଘଟେଇଲା। ତେଣୁ ଭଗବାନ କ'ଣ ଚାହାନ୍ତି ସେଇଟା ତାଙ୍କ ମନ ଭିତରେ ଅଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛନ୍ତି, ଆପଣ ସବୁଆଡ଼ୁ ସମସ୍ତଙ୍କୁ ରୋକିବେ, କିଛିଟା ରିଲାକ୍ସେସନ୍ କରିବେ। ଦେଖନ୍ତୁ, ଭୁବନେଶ୍ୱର ହେଉଛି ସବୁଠୁ ମୋଷ୍ଟ କନସିୟସ୍ ଜାଗା। ସେଠି ମାର୍କେଟ ବିଲ୍ଡିଂ ଆଉ ଏକ ନମ୍ବର ହାଟ, ଏଭଳିଆ ଅବ୍ୟବସ୍ଥା ହେଲା ଲୋକ ଥାଇକିରି ଯେ ସରକାର ମୋତେ ତାକୁ ବାଧ୍ୟ ହେଇ ବନ୍ଦ କରିବାକୁ ବାଧ୍ୟ ହେଲେ। ଏଟାକୁ ମୋତେ ସମ୍ଭାଳି
ନାଇଁ, ପୁରୀ ଲୋକ ଅଟକିବେ କି? ଯୋଉ ସାହି ଗଳି କଥା କୁହାଯାଉଛି, ପୁରୀ ଲୋକ ଅଟକି ପାରିବେ କି?
ଦେଖନ୍ତୁ, ସେଇ କଥା ମୁଁ କହୁଛି। ପୁରୀରେ କ'ଣ ହେବ ନା, ପୁରୀରେ ଆପଣ ଯେତେ ଗାଡ଼ି ଘୋଡ଼ା ସବୁ ବନ୍ଦ କଲେ ମଧ୍ୟ ବି ଯେଉଁ ପୁରୀରେ ସବୁ ଟାଉନ ଲୋକ ଅଛନ୍ତି, ଆସପାସ ଲୋକ ଅଛନ୍ତି, ସେମାନଙ୍କର ବନ୍ଧୁବାନ୍ଧବ ମଧ୍ୟ ରଥଯାତ୍ରାକୁ ଆସିବେ। କୌଣସି ଯେତେ ଗାଡ଼ି ଘୋଡ଼ା ରୋକିଲେ ସୁଦ୍ଧା ସେମାନେ ଆସିବେ, ତାଙ୍କ ବନ୍ଧୁ ଘରକୁ ପାଖକୁ ଆସିବେ, କିଛିଟା ଭିଡ଼ ଜମିବ।
ନାଇଁ, ଏଥର ତ ଜଗା ପାଖକୁ ଯାଇ ହବନି, ପୁଣି ବନ୍ଧୁବାନ୍ଧବ
ନାଇଁ, ଦେଖନ୍ତୁ, ବଡ଼ ଦାଣ୍ଡରେ ଯେତେ ଘର, ବଡ଼ ଦାଣ୍ଡଟା ତାକୁ ବଡ଼ ଦାଣ୍ଡରେ ସମସ୍ତଙ୍କ ଘର ରହିଛି, ସମସ୍ତେ ଛାତ ଉପରକୁ ଆସିବେ, ଦେଖିବେ। ଛାତ ଉପରକୁ ଆସୁ ଆସୁ ଲୋକଙ୍କର ଆବେଗ ରହିବ, ନାଇଁ ଆମେ ଟିକେ ଜଗନ୍ନାଥଙ୍କୁ ଛୁଇଁଦେବା, ଦଉଡ଼ି ଟିକେ ଧରି ପକାଇବା, ଏ ପ୍ରକାର ସିଚୁଏସନ୍ ରହିବ, କିଛି ନା କିଛି ରହିବ। ଆପଣ ସବୁ ପ୍ରକାର ଆପଣ 144 ଧାରା ଜାରି କରନ୍ତୁ, ଯାହା କରନ୍ତୁ, କିଛି ନା କିଛି ବିଭ୍ରାଟ ରହିବ ହିଁ ରହିବ। ତାକୁ ଆମକୁ ଆକ୍ସେପ୍ଟ କରି, ଯଦି ରଥଯାତ୍ରା ହୁଏ ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ନାଇଁ, ଯଦି ପୁରୀ ଲୋକ କହିବେ ଏମିତି ହବ, ତାହେଲେ ତ ରଥଯାତ୍ରା ହେଇପାରିବନି।
ଦେଖନ୍ତୁ, ସେଇ କଥା ତ ଏପର୍ଯ୍ୟନ୍ତ କାହିଁକି ଯେତେବେଳେ ଛାଡ଼ନ୍ତୁ, କେନ୍ଦ୍ର ସରକାର କ'ଣ କହିଲେ ସେ କଥା ଛାଡ଼ନ୍ତୁ, ଯେତେବେଳେ ହାଇକୋର୍ଟ ନିଷ୍ପତ୍ତି ନେଲା ଯେ ନାଇଁ, ରାଜ୍ୟ ସରକାର ହେଉଛନ୍ତି ବେଷ୍ଟ ଜଜ୍, ସିଏ କରିବେ କି ନ କରିବେ, କିଭଳିଆ କରିବେ, ସେମାନେ ଡିସାଇଡ୍ କରିବେ।
ଲୋକ ଯଦି ସହଯୋଗ କରିବେ ସରକାର କରିପାରିବେ। ଯେ ଆମେ ଯଦି ସହଯୋଗ କରିବାନି, ଭାରି ମାତ୍ରାରେ ମାଡ଼ି ଆସିବା ପୋଲିସ ବଳ, କେତେ ପୋଲିସ ଜଗିବେ?
ଦେଖନ୍ତୁ, ରଥ ଟଣା ହେବ, ରଥ ଗଡ଼ିବ, ଏସବୁ କାର୍ଯ୍ୟ ହେଇପାରିବ। ଯେଉଁ ଆମର ଯେଉଁ ମିନିମମ୍ ପଏଣ୍ଟ ରହୁଛି, ସମସ୍ତେ ମାସ୍କ ରହିବେ, ସଙ୍ଗରୋଧରେ ରହିବେ, ଏଇସବୁ ଜିନିଷକୁ ଆସ୍ୟୁରାନ୍ସ ଦେବା ଏତେ ସହଜ ନୁହଁ।
ସେଇଠି ଗୋଟିଏ କଥା, ହଁ, କୁହନ୍ତୁ ଆପଣ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଭିତରେ ଆପଣ ମାନେ ସେଠି ଯେଉଁ ମାନେ ଯାହା ଆମର ତାତ୍ତ୍ୱିକ ଦିଗ ରହିଛି, ଧାର୍ମିକ ଦିଗ ରହିଛି, ସବୁ ବିଧବା ସ୍ତ୍ରୀ ଲୋକମାନେ ସେଠାରେ ହବିଷ କରନ୍ତି। 7 ଦିନ ଯାଏଁ ଗୁଣ୍ଡିଚା ମନ୍ଦିର ରହନ୍ତି। ତାଙ୍କୁ ସରକାର ସେଠୁ ଚାଳ ଘର କରି ସେଠି ଯୋଗେଇ ଦିଅନ୍ତି। ସେମାନେ ଇନ୍ଦ୍ରଦ୍ୟୁମ୍ନରେ ଯାଇ ସ୍ନାନ କରନ୍ତି, ମନ୍ଦିରରେ ରହନ୍ତି, ଠାକୁରଙ୍କ ସବୁ ନୀତି ଦର୍ଶନ କରନ୍ତି, ଅବଢ଼ା ଖାଆନ୍ତି, ଏଇସବୁ ଚାଲିଛି। ତାକୁ ମେଣ୍ଟେନ୍ କରିବେ କି ନ କରିବେ, ଏଇଟା ଗୋଟେ ରଥଯାତ୍ରାର ଗୋଟେ ଭିନ୍ନ ଦିଗ। ଏସବୁ ଜିନିଷ କରିହେବ କି ନାହିଁ, ସେଠି ଯେଉଁ ଗୁଣ୍ଡିଚା ମନ୍ଦିରରେ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥାଏ, ତାକୁ ପ୍ରସ୍ତୁତ କରିବା ପାଇଁ ସେ ମଧ୍ୟ ଟାଇମ୍ ଲାଗେ। ସେଠାର
ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି ଆମେ ଦେଖୁଛନ୍ତି ମନ୍ଦିର ଭିତରେ ଅଧିକ ସଂଖ୍ୟାରେ ଭିଡ଼ ଜମାଉଛନ୍ତି, ବାହାରେ ଛାଡ଼ି ଛାଡ଼ିକି ଠିଆ ହେଉଛନ୍ତି, ଅର୍ଥାତ୍ ଚଟୁ ବେଣ୍ଟ ଯୋଉ ଆମିଷ ନିରାମିଷ, ବେଣ୍ଟ ନିରାମିଷ ଯୋଉ କଥା ପଡ଼ିଛି, ତ ସେଇଭଳିଆ ହବ କି ଏ ସ୍ଥିତି ନା ଆପଣ କ'ଣ ଦେଖୁଛନ୍ତି, କେତେ ସେବାୟତ କମି ପାରିବେ, ପରସେଣ୍ଟେଜ କେତେ ଦେଖୁଛନ୍ତି?
ମୁଁ ଦେଖିବି କ'ଣ, ଯାହା ଦେଖିଛି ତା ଆଧାରରେ କହିବି। ଯାହା ମୁଁ ଭୁବନେଶ୍ୱରରେ ଦେଖୁଛି ବା ଅନ୍ୟ ଜାଗାରେ ଦେଖୁଛି, ବିଭିନ୍ନ ଜାଗାରେ, ମୁଁ ତା ଆଧାରରେ କହିବି। ଏ ଲୋକ ଆମର କହିବେ ଗୋଟେ, କରିବେ ଗୋଟେ। ଆଙ୍କର କଥା ଉପରେ ମୋର ଆଦୌ ଭରସା ନାହିଁ। କାରଣ ଏମାନେ ଏତେ ଆବେଗ ତାଡ଼ିତ, ଏମାନେ ଏତେ ନିଜ କଥା ଭାବିବେ, ତେଣୁ ସେଠି ଆଇନ କାନୁନ ଜାଣିଥିଲେ ମଧ୍ୟ ସେ କିଛି କରିବେ।
ତ ଆପଣ କ'ଣ କହୁଛନ୍ତି, ଇନଡାଇରେକ୍ଟଲି ରଥଯାତ୍ରା ଷ୍ଟପ୍ କରିବା ଦରକାର ଏଥରକ?
ମୁଁ ସେ କଥା ଆଦୌ କହିବି ନାହିଁ ଯେ ଏଟା ହେଉଛି ସରକାରଙ୍କର ଦାୟିତ୍ୱ, ସରକାର ବୁଝନ୍ତୁ। ଯିଏ ଦେଇଛି ମାଣ୍ଡିଆ ଯାଉ, ସେ ବୁଝିବ କେମିତି ମୁଁ ପାଇଖାନା ଯିବି। ସରକାର ଆରମ୍ଭ କରିଛନ୍ତି, ରଥ ତିଆରି କରିଛନ୍ତି, ସମସ୍ତେ ଚାହିଁଛନ୍ତି, ତେଣୁ ସେ ତାଙ୍କର ବିଜ୍ଞ ଲୋକ ଅଛନ୍ତି, ସେ ଇଏ ନେବେ ଆଉ ନେଇକିରି ସେ କ'ଣ କରିବେ ସେ ତାର ବୁଝିବେ।
ନାଇଁ, ରଥଯାତ୍ରା ଯଦି ଏଥରକ ହେଇପାରିବନି, ଆଉ କେବେ ଆଗକୁ ହେଇପାରିବ କି 2-4 ମାସ, ଏମିତି କିଛି ନିୟମ ଅଛି କି?
ସେମିତି ନିୟମ ନାହିଁ।
ଓକେ, ଡକ୍ଟର ପ୍ରଫୁଲ୍ଲ ରଥ, ଯେ କଥା ହେଉଛି ଯେ ଆମେ ପୋଲିସ ବଳ ଜଗେଇବା, 144 ଧାରା ଲଗାଇବା, ସାର୍ ଯେଉଁ କଥା କହୁଥିଲେ ଯେ ସମସ୍ତଙ୍କ ବନ୍ଧୁବାନ୍ଧବ ମଧ୍ୟ ଆସିବେ, କିଏ ଛାତ ଉପରେ ଦର୍ଶନ କରିବ, ହୁଏତ ଆସିପାରନ୍ତି ରଥ ଦୌଡ଼ି ଛୁଇଁବା ପାଇଁ, ତ ଆଗକୁ ଗୋଟେ ପରିସ୍ଥିତି ଉତ୍କଟ ହେବ କି ବା ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ? ଆପଣ ସିନା କହୁଛନ୍ତି ସରକାର ତାଙ୍କ କଥା ବୁଝିବେ, କିନ୍ତୁ ଆମକୁ ମଧ୍ୟ ସେ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି।
ଭଲ କଥା, ଆମେ ଯଦି ଆଲୋଚନା କରିବା ତାହେଲେ ଆମେ ଦୁଇଟା କାଗଜରେ ଯୋଡ଼େ କ'ଣ କ'ଣ ଅସୁବିଧା ହେବ, ପରିସ୍ଥିତି କ'ଣ କହୁଛି ଏବଂ କରିଦେଲେ କ'ଣ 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 କେଉଁ କେଉଁ ବାଟରେ ସୁବିଧା ହେବ, ଆକୁ ରଖିଦେଲା ପରେ ବିବେଚନା କରିହେବ।
ଆଚ୍ଛା।
ବର୍ତ୍ତମାନ ମନ୍ଦିରର ଆୟ କମ୍, କ'ଣ ପାଇଁ ଆମେ ଏତେ ପଇସା ଖର୍ଚ୍ଚ କରିବା? ଇଏ ଗୋଟିଏ ଆସିଲା ମାଇନସ୍ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ମନ୍ଦିରରେ ତ ଯାହା ବି ହେଉ ପରମ୍ପରାକୁ ରକ୍ଷା କରିବା ପାଇଁ ଧାର କର, ବାକି କର, ଉଧାର କର, ଆଣିକି କର, ଇଏ ମଧ୍ୟ ଗୋଟାଏ ପଏଣ୍ଟ। କିନ୍ତୁ ଏସବୁ ଯେତେ ଆମେ କହିଲେ ମଧ୍ୟ ଆମର ଲୋକମାନଙ୍କ ଲୋକଚରିତ୍ର ଯାହା ଏବଂ ୟା ଦେହରେ ମୁଁ କେବେ ହେଲେ ସରକାରଙ୍କୁ କହିବି ନାହିଁ କି କାହାକୁ କହିବି ନାହିଁ ତମେ କର ବା ନ କର, ଯାହାର କରିବାର ଦାୟିତ୍ୱ ସେ ତାଙ୍କର ଦାୟିତ୍ୱ ଚିନ୍ତା କରନ୍ତୁ। ତାଙ୍କ ପାଖରେ ବହୁ ବିଶିଷ୍ଟ ଗୁଣୀ ଜ୍ଞାନୀ ଲୋକ ଅଛନ୍ତି। ଆମମାନଙ୍କ ମତ ନେଇକରି କହିଲେ ଏମିତି ହେଇଗଲା, ସେମିତି ହେଇଗଲା।
ନାଇଁ ସାର୍, ଆପଣ ଏମିତି କହିଲେ ହବ କି? ନରେବା ଗୁଞ୍ଜରେ ଭଳି କହିଲେଣି ଆପଣ। ଆପଣ କହୁଛନ୍ତି ହବନି, ପୁଣି କହୁଛନ୍ତି ହବ।
ନାଇଁ, ମୁଁ ନରେବା ଆଉ ସରକାର ତ ହୁକୁ ହୁକୁ କହୁଛନ୍ତି କରିବା ପାଇଁ। ଦଳେ ଲୋକ ତ ଚାହୁଁଛନ୍ତି ହଉ ବୋଲି। ଲୋକ ବାହାରେ ମଧ୍ୟ ଭିନ୍ନ ପ୍ରକାରର ମଧ୍ୟ ସମାଲୋଚନା ଆଲୋଚନା ବି ହେଉଛି। ଆଚ୍ଛା, ତାପରେ ମୁଁ ଯଦି କହିବି କରୋନା ବୋଲିକି, ତା ପାଇଁ ମଧ୍ୟ ସମାଲୋଚନା ଆଲୋଚନା ହେବ। ତେଣୁ ମୋର କ'ଣ ଦରକାର? ଗାଈକି ମାଇଲେ ମୁଁ କାହିଁକି ମରିବି? ଗାଈ ମାଇଲେ କାହିଁକି ମୁଁ ମରିବାକୁ ଯିବି?
କିନ୍ତୁ ସାର୍, ଆପଣ ଗୋଟେ ବିକଳ୍ପ ଦିଅନ୍ତୁ ନା, କ'ଣ ହେଇପାରିବ, କେମିତି ହେଇପାରିବ?
ବିକଳ୍ପ, ଏକମାତ୍ର ବିକଳ୍ପ ହେଉଛି ସରକାର ଯଦି ଷ୍ଟ୍ରିକ୍ଟଲି କରିବେ ପୁରାପୁରି ଭାବରେ, ତାଙ୍କର ଯିଏ ଅଛନ୍ତି ମନ୍ଦିର ପ୍ରଶାସନର ନୀତି ପ୍ରଶାସକ, ସେ କହିପାରିବେ କେତେ ଘଣ୍ଟୁଆ ରହିବେ, କେତେ ଦଇତା ରହିବେ, କେତେ କ'ଣ ରହିବେ ପ୍ରତି ରଥରେ। ତାର ନିୟମ ଅଛି, ଅଯଥା ଲୋକ ଯିବେ ନାହିଁ ଏବଂ ଟାଣିବାର ଦାୟିତ୍ୱକୁ କେବଳ ପୋଲିସ ବାହିନୀ ଦ୍ୱାରା କରାଯାଉ, କୌଣସି ସେବକମାନଙ୍କୁ ନ।
କିନ୍ତୁ ପ୍ରକୃତରେ କ'ଣ ଆମେ ଷ୍ଟ୍ରିକ୍ଟ ହେଇପାରିବା? ଆମେ ସ୍ନାନ ଯାତ୍ରାରେ ଦେଖିଲେ ଯେ କିଭଳି ଭାବରେ ଆମେ ଷ୍ଟ୍ରିକ୍ଟ ହେଇପାରିଲେ।
ଆଉ ତାହେଲେ ତ ମୋର ତ ହାତରେ ତ ବଳ ନାହିଁ, ଆଉ ମୁଁ କାହିଁକି ଆଙ୍ଗୁଳିରେ ନେଲ୍ ପଲିସ ଲଗେଇବି?
ଓକେ, ଡକ୍ଟର ଶ୍ରୀଯୁକ୍ତ ପଧାନୀ, କ'ଣ କହିବେ ଆପଣ? ସ୍ନାନ ଯାତ୍ରାରେ ଆମେ ସେମିତି ଷ୍ଟ୍ରିକ୍ଟ ହେଇପାରିଲେନି, ଯେଉଁ କଥା ଆପଣ ସିନା କହିଲେନି, କିନ୍ତୁ ଆମେ ଜାଣିପାରିଲୁ ସେ କଥା ଗୁଡ଼ିକ।
ତମେ ଜାଣିଛନ୍ତି ଆଉ କ'ଣ।
ପୁରୀ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି, କାରଣ ପୁରୀ ଜିଲ୍ଲା ପ୍ରଶାସନ ହିଁ ଏହା ଦେହର ହେଉଛି ମୁଖ୍ୟ ଶକ୍ତି, ମୁଖ୍ୟ ଆଧାର କେନ୍ଦ୍ର, ଯିଏକି ଡିସିସନ୍ ନେବ। ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟ ଯେକୌଣସି ଥାଆନ୍ତୁ, କାରଣ ପୁରୀ ଜିଲ୍ଲାପାଳ, ପୁରୀ SP, police ବାହିନୀ ଏ ସମସ୍ତଙ୍କୁ ଧରି ସେମାନେ କାମ କରିବେ। ଯଦି ସେମାନେ ନିଜେ କନଫିଡେଣ୍ଟ ହେଇପାରୁଛନ୍ତି, ଯେମିତି ଘର ଭଙ୍ଗା ଅତି ଦକ୍ଷତାର ସହିତ ସେମାନେ କାର୍ଯ୍ୟ କରିଛନ୍ତି, ଯଦି ସିଏ ନିଜେ କନଫିଡେଣ୍ଟ ଅଛନ୍ତି ଯେ ଆମେ ସବୁ ଲୋକଙ୍କୁ ରୋକିଦେବୁ, ବାହାର ସଙ୍ଗରୋଧକୁ ମେଣ୍ଟେନ୍ କରିପାରିବୁ, ତାହେଲେ ସେଇଟା ଗୋଟେ ଆମ ପାଇଁ ଏଇ ଯେଉଁ ଆହ୍ୱାନଟା ଆସିଛି, ଆହ୍ୱାନଟାର ସଫଳତା ହୁଏତ ହେଇଯାଇପାରେ। ତେଣୁ ସେସବୁ ସେଇ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମରେ ଯଦି ସେମାନେ କନଫିଡେଣ୍ଟ ହେଇଯିବେ, ହେଇଯିବ।
କିନ୍ତୁ ଆମେ କହୁଛନ୍ତି ଯେ ଟ୍ୟାକ୍ସି ଅଟକେଇ ଦେବା ବା କାର ଅଟକେଇ ଦେବା, କିନ୍ତୁ ପ୍ରବାସୀ ଚାଲିକି ପଳେଇ ଆସୁଛି 500 କିଲୋମିଟର, ଜଗାର ଭକ୍ତ ଚାଲିକି ପଳେଇବ।
ଆସିବେ, ଆସିବେ, ସେଇ କଥା ମୁଁ କହୁଛି।
ଆଚ୍ଛା, ଟିକେ ହଁ, ମୁଁ ଟିକେ କହୁଛି ଗୋଟିଏ କଥା। ଆପଣ ଗୋଟେ ବଢ଼ିଆ କଥା ଉଠେଇଲେ, ମୁଁ ଗୋଟେ ଛୋଟିଆ କଥା କହୁଛି। ବର୍ତ୍ତମାନ ଆଗ ତ ମୌଳିକ ଭାବରେ ଇଏ ଆଉ ଯାତ୍ରା ହେଲା ନାହିଁ, ଇଏ କେବଳ ବିଧି ରକ୍ଷା ହେଲା।
ଓକେ।
କାରଣ ଯାତ୍ରୀ ନାହାନ୍ତି, ଯାତ୍ରା କ'ଣ? ତେଣୁ ଇଏ ଯାତ୍ରା ହେଲା ନାହିଁ। ତେଣୁ ଇଏ କେହି ତ ଦେଖିବାକୁ ଗଲେନି, ଭକ୍ତମାନେ କେହି ନାହାନ୍ତି। ତେଣୁ ଖାଲି ଗୋଟେ ଆମେ ଗୋଟେ ଅଭିନୟ କଲେ, ଗୋଟେ ନାଟକ ଯେ ଆମେ ହଁ ଏମିତି ଜଗନ୍ନାଥଙ୍କର ବିଧି ରକ୍ଷା ପାଇଁ ଆସିଅଛି ଛୁଇଁ ନା ଉଦ୍ୟାନର ନାନା ଫଳ ରସାଳ, ଇଏ ସେଇଭଳିଆ ଗୋଟେ ହେଲା। ଏଇଥିରେ ସାଫଲ୍ୟ କ'ଣ, ବିଫଳତା କ'ଣ?
ଦେଖନ୍ତୁ, ଇଏ ସଫଳତା ବିଫଳତାର ପ୍ରଶ୍ନ ଉଠୁନି, କାରଣ ଆମ ଜନମାନସରେ ଭକ୍ତଙ୍କର ଆବେଗ ରହିଛି ଯେ ନା ରଥଯାତ୍ରା ହଉ। ସମସ୍ତେ ଜଗନ୍ନାଥଙ୍କ ରଥଯାତ୍ରା ହେବାକୁ ପସନ୍ଦ କରନ୍ତି। ସେମାନେ ପଛେ ଘରେ ବସି ଦେଖିବେ, ନ ଆସିବା ପାଇଁ ମଧ୍ୟ ବି ଆମର ସେବାୟତମାନେ ଆହ୍ୱାନ ଦେଇଥିଲେ ଯେ କେହି ନ ଆସନ୍ତୁ, ଠିକ୍ ଅଛି, ସେତକ ହେବ। ଆପଣ ସେଗୁଡ଼ିକ ମଧ୍ୟ ଟିଭି ମାଧ୍ୟମରେ ଦେଖିବେ। କିନ୍ତୁ ବାକି ଯେଉଁ 7 ଦିନ ଗୁଣ୍ଡିଚା ମନ୍ଦିରରେ ରହିବେ, ଯେଉଁଠି ଜଗନ୍ନାଥ ରହିବେ, ତାଙ୍କର ନୀତିକାନ୍ତି ହେବ, ସେଗୁଡ଼ାକ ଲୋକଲୋଚନକୁ ଆସିପାରିବ ନାହିଁ। ସେଗୁଡ଼ାକ ଠିକ୍ ହେବ କି ଭୁଲ ହେବ, ସଙ୍ଗରୋଧ ରହିବ କି ନ ରହିବ, ଆପଣ ତ ସଙ୍ଗରୋଧ ପାଇଁ ସଙ୍ଗରୋଧ ଭାଓଲେଟ୍ କଲେ ପେନାଲ୍ଟି ଲଗେଇଲେଣି।
ତେଣୁ କ'ଣ ଆପଣ ଅପିଲ କରିବେ ସରକାରଙ୍କୁ, କ'ଣ ଅପିଲ କରିବେ ଆପଣ?
ତେଣୁ ସରକାର ଏପର୍ଯ୍ୟନ୍ତ ଗୋଟେ ନିଷ୍ପତ୍ତି କାହିଁକି ନେଇପାରୁନାହାନ୍ତି? ଏଇଟା ଏତେ ସହଜ ଇସ୍ୟୁ ନୁହଁ ଯେ ସାଙ୍ଗେ ସାଙ୍ଗେ ହେଇନି ଯେ ଆଜି 5 ମିନିଟ୍ରେ ଇସ୍ୟୁଟା ନେଇଯିବେ।
ନା ହୁଏତ ସରକାର ଭିତରେ ଭିତରେ ପ୍ଲାନ୍ କରୁଥିବେ ନିଷ୍ପତ୍ତି, ମାଷ୍ଟର ଷ୍ଟ୍ରୋକ୍ ଭଳି କହିବେ ଲାଷ୍ଟକୁ।
ନାଇଁ, ସେମାନେ ଶୁଣନ୍ତୁ, ସେମାନେ ଏଠି ମାଷ୍ଟର ଷ୍ଟ୍ରୋକ୍, ଯେ ଜଗନ୍ନାଥଙ୍କ ଖେଳ, ଏଥିରେ ମାଷ୍ଟର ଷ୍ଟ୍ରୋକ୍ କିଏ ଦିଅ, କିଏ ମାଷ୍ଟର ତାଙ୍କ ଉପରେ ସିଏ ନାଇଁ, ସିଏ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ମନ ଭିତରେ ରହିଛି ଯେ ନାଇଁ, ଦେଖନ୍ତୁ ଆମର ରୁକୁଣା ରଥ ହେଲା, ପ୍ରିପେୟାର ହେଲା, ରଥ ତିଆରି ହେଲା, କିନ୍ତୁ ଶେଷକୁ ଇଏ ହେଲା, ଭଙ୍ଗା ହେଲା ରଥ।
ଲୋକ ପ୍ରସ୍ତୁତ ନଥିବେ, ଲୋକଙ୍କୁ ଅଟକେଇ ଦେବେ।
ସେମିତି ଗଜପତି ମହାରାଜ ମଧ୍ୟ କହିଲେ ଆଗ ରଥ ତିଆରି ଯାଉ, ଦରକାର ପଡ଼ିଲେ ସେଇ କାଠ ଆମର ରୋଷ ଚୁଲିରେ ଜଳା ହେବ, କିଛି ଅସୁବିଧା ନାହିଁ। ତେଣୁ ଆଗ ପ୍ରିପାରେସନଟା ଚାଲୁ।
ନାଇଁ, ଆପଣ କାହିଁ ଭାବୁନାହାନ୍ତି ଯେ ପ୍ରଶାସକ ଯେତେବେଳେ ଆଲୋଚନା କରୁଛନ୍ତି ବିଭିନ୍ନ ନିଯୋଗ ସହିତ, ପ୍ରଶାସକ ତ ସରକାରର ଗୋଟେ ଅଂଶ କିମ୍ବା ସେ ବି ଜଣେ ପ୍ରଶାସକ, ତ କୋଉଠି ନା କୋଉଠି ଯେ ଅଲିଖିତ ଗ୍ରୀନ୍ ସିଗ୍ନାଲଟି ଥିବ, ଖାଲି ଅପେକ୍ଷା ରହୁଛି ବିଧିବଦ୍ଧ ଗ୍ରୀନ୍ ସିଗ୍ନାଲକୁ।
ଦେଖନ୍ତୁ, ସିଗ୍ନାଲର ପ୍ରଶ୍ନ ଉଠୁନି। ଆଜି ହୁଏତ ଯଦି ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଯିବେ ଯାଏଁ ହେବ, କିଏ ରୋକିବ? କିଏ ରୋକିପାରିବେନି। କିନ୍ତୁ ଗୋଟେ ବିବେକବାନ ଲୋକ ସେ ଦେଖିବ ଯେ ମୋର ମନେ ପଡ଼ୁଛି 4-5 ବର୍ଷ ତଳେ ଆମ ସାହିର ଜଣେ ସ୍ତ୍ରୀ ଲୋକ ବିଜୟଲକ୍ଷ୍ମୀ ମହାନ୍ତି ଦଳା ଚକଟାରେ ମରିଗଲେ। ଗୋଟେ ଲୋକ ଟାଉନ ଲୋକ ମରିଗଲେ, ଯେଉଁ ହ୍ୟୁ ଆଣ୍ଡ କ୍ରାଇ ହେଲା, ଯେଉଁ ଦଳା ଚକଟା ଯେଉଁ ହେଲା, କୋଶ୍ଚିନ୍ ହେଲା, ଯେଉଁ ପ୍ରକାର ତଳିତଳାନ୍ତ ହେଲେ ଲୋକ, ଇସ୍ୟୁ ହେଲା, ତାହେଲେ ଏଇ ଗୋଟେ ଲୋକର ତ ଏଇଭଳିଆ ଆକ୍ସିଡେଣ୍ଟରେ ଏଇଭଳିଆ ଫଳ ଘଟିଲା। ଯଦି ଏଠି ସଙ୍ଗରୋଧ ହେବ ଏବଂ ସେଇ 7-8 ଦିନ ଭିତରେ ଯଦି 50 ଜଣ ଲୋକଙ୍କର ପୁଣି କରୋନା ଆକ୍ରାନ୍ତ ହେଇଯାଆନ୍ତି, ତାହେଲେ କ'ଣ ହେବ ଫଳ?
ମାନେ ସାହିକି ବାହାରି ଆସୁଥିବେ ଗଳିକୁ, ସେଇଠି ଠେଲା ପେଲା ହଉଥିବେ।
ଆପଣ ଆସିବେ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି, ପ୍ରଶାସନ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ବି ଜଗନ୍ନାଥଙ୍କ ଭାବନା ଗୋଟେ ଏଭଳିଆ ଜିନିଷ, କିଛି ଲୋକ, କିଛି ବାହାରୁ ଲୋକ ନ ଆସିଲେ ମଧ୍ୟ ବି ପୁରୀ ଟାଉନ ଲୋକ, ପଞ୍ଚକୋଶୀ ଲୋକ, ପଞ୍ଚାୟତର ପୁରୀ ଆସପାସରେ ଯେତେ ପଞ୍ଚାୟତ ଲୋକ, ସେଥିରୁ କିଛି ଆସିବେ, କିଛିଟା ସେମାନେ ଦଉଡ଼ି ଛୁଇଁବାକୁ ଆଗ୍ରହୀ ହେବେ, ଦରକାର ପଡ଼ିଲେ ରଥକୁ ପାଖାପାଖି ହେବାକୁ
ଭକ୍ତଙ୍କୁ ତ ଆଉ ବାଡ଼େଇ ହେବନି ନା, ଯେତେ ଯାହା ହେଲେ ବି ଏ ବଜାରରେ ବାଡ଼େଇ ଦେବେ ଭକ୍ତ।
ତ କ'ଣ ବିକଳ୍ପ କ'ଣ?
ହେବେ।
ଏଣୁ ମାଇଲେ ବ୍ରହ୍ମହତ୍ୟା, ସେଣୁ ମାଇଲେ କ'ଣ ବିକଳ୍ପ ପ୍ରକୃତରେ?
ଏଇଟା ବିକଳ୍ପ ହେଉଛି, ବିକଳ୍ପଟା ଯଦି ଯେଉଁ ଭାବାବେଗ ଲୋକଙ୍କର ରହିଛି, ଆପଣ ଯଦି ତାଙ୍କ ବିରୁଦ୍ଧରେ ପଦେ ଆପଣ କମେଣ୍ଟ ଦେବେ, ସେଇଟା ମଧ୍ୟ ଅସୁନ୍ଦର ହେବ, ଆପଣ ନିନ୍ଦିତ ହେବେ ଜନସମାଜରେ। ତେଣୁ ସେ ପ୍ରକାର ନିନ୍ଦିତ ବକ୍ତବ୍ୟ କେହି ଦେବେ ନାହିଁ। ତେଣୁ ପରିସ୍ଥିତି ହେଉଛି ସବୁଠୁ ବଡ଼ ଜିନିଷ ଏବଂ ସରକାର ହେଉଛନ୍ତି ସବୁଠୁ ବଡ଼ ବିଚାରକ। କାରଣ ହାଇକୋର୍ଟ ମଧ୍ୟ ଡିସିସନ୍ ନେଇପାରିଲେନି, କହିଲା ନାଇଁ ନାଇଁ, ରାଜ୍ୟ ସରକାର ହେଉଛନ୍ତି ବେଷ୍ଟ ଜଜ୍। ତାପରେ ଡେରି ହେଉଛି ଏଇ ସକାଶେ ସେମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଅର୍ଡ଼ର ହେବ। ଯଦି ସେଣ୍ଟ୍ରାଲ ଲେଭେଲରେ ଗୋଟେ କିଛି ଅର୍ଡ଼ର ହେବ ଯେ ନାଇଁ, ଏଇଟା ଯେମିତି ମନ୍ଦିର ଜୁନ୍ 30 ଯାଏଁ ମନ୍ଦିର ଖୋଲିପାରିବନି, ଏପର୍ଯ୍ୟନ୍ତ ବି ନିର୍ଦ୍ଦେଶ ଅଛି। ଯଦି ମନ୍ଦିର ଖୋଲିବନି ତାହେଲେ ରଥଯାତ୍ରା ହେବ କେମିତି? ତାକୁ ଆହୁରି ରିଇନଫୋର୍ସ କରିବା ପାଇଁ ଯଦି କେନ୍ଦ୍ର ସରକାର ଗୋଟେ ଆଇନ କିଛି କରିଦିଅନ୍ତି, ନାହିଁ ଲକଡାଉନ୍ ହେଲା କି ଲକଡାଉନ୍ ବଢ଼ିଲା, ତାହେଲେ ସମସ୍ତଙ୍କ ପାଇଁ ସୁରୁଖୁରୁରେ ହେବ, ଆଇନକି ସମସ୍ତେ ସମ୍ମାନ ଦେବେ। ଯଦି ଆଇନକି ସମ୍ମାନ ଦେଇ ଜଣେ କିଛି କରିଦେବ, ଅର୍ଡ଼ର କରିଦେବ ଏବଂ ତାର ଫଳ ବିପରୀତ ହେବ, ତାହେଲେ ସେଇଟାକୁ କୌଣସି ଜନପ୍ରିୟ ସରକାର ସେ କଥା ମଧ୍ୟ ଚାହିଁବେ ନାହିଁ।
ଓକେ, ନଜର ରହିବ ଯେ ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏବଂ ଡକ୍ଟର ପ୍ରଫୁଲ୍ଲ ରଥ। ଯେ କଥା ହେଉଛି ସରକାର ନିଷ୍ପତ୍ତି କ'ଣ ନେବେ, କେବେ ନେବେ ନିଷ୍ପତ୍ତି, ତା ଗୋଟେ ମଧ୍ୟ ବଡ଼ କଥା। ଏବଂ ଯଦି ନିଷ୍ପତ୍ତି ନେଉଛନ୍ତି ରଥଯାତ୍ରା କରିବେ, ଲୋକଙ୍କୁ କେମିତି ଅଟେଇବେ? ସବୁଠୁ ବଡ଼ କଥା ହେଉଛି ପୁରୀ ଲୋକଙ୍କୁ କେମିତି ଅଟକେଇବେ, ଇଏ ହେଉଛି ସବୁଠୁ ବଡ଼ କଥା। ସାହି ପାଖରେ ଆପଣ ଛକି ଦେବେ ବା 144 ଧାରା ଜାରି କରିଦେବେ, କିନ୍ତୁ ସେ ପାଖକୁ ଲୋକ ଆସିବେନି ତ, ଧସେଇବାକୁ ଚେଷ୍ଟା କରିବେନି ତ, କେତେ ପୋଲିସ ବଳ ଏ ଲୋକମାନଙ୍କୁ ଅଟକେଇବେ? ଇଏ ହେଉଛି ସବୁଠୁ ବଡ଼ କଥା। ଆତ୍ମସଂଯମର କଥା ଏଠି ଆସିବ ଯଦି ଆମେ ରଥଯାତ୍ରା କରୁଛନ୍ତି, ସଂସ୍କୃତିକୁ ପାଳନ କରୁଛନ୍ତି, ପରମ୍ପରାକୁ ପାଳନ କରୁଛନ୍ତି। ତେଣୁ ଘରେ ରହି ଚର୍ମଚକ୍ଷୁରେ ନହେଲା ନାହିଁ, ଆମେ ଟିଭି ପରଦାରେ ଦେଖିବା ପାଇଁ ଚେଷ୍ଟା କରିପାରିବା କି? ଇଏ ହେଉଛି ଆତ୍ମସଂଯମତାର ପ୍ରଶ୍ନ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।